ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଆଜ ଆମେ ଦେଖାମୁ ଥାଇ ଗ୍ରୀନ୍ ଆପଲ୍ ବେରରେ ସାର ଦେବାରଟା ଆପଣମାନଙ୍କୁ ଦେଖାମୁ, ଆଉ କେନ୍ କେନ୍ ସାର ଦେମା ସେଟା ବି ଆପଣମାନଙ୍କୁ କହେମୁ। ଆଉ ଆମର ଓଡ଼ିଆ ଟେକ୍ ଫାର୍ମିଂ ଚ୍ୟାନେଲ୍କେ ପ୍ରଥମେ ଦେଖୁଥିବେ ବେଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ତା ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣ ଦେଖିପାରିବେ। ଆଉ ଏଇଟା ଆମେ ସାର୍ ଦେମୁ, ମାସକ ଥରେ ଲେଖା ସାର୍ ଦେବାର୍କେ ପଡ଼୍ସି ଥାଇ ଗ୍ରୀନ୍ ଆପଲ୍ ବେରରେ। ଏଇଟା ମୋର ଗୋଟିଏ ବର୍ଷର ଗଛ। ଏଇଟା ମାର୍ଚ୍ଚ ଏପ୍ରିଲରେ କଟିଂ ହେଇଥିଲା। ବର୍ଷକ ଥରେ କାଟବାର୍କେ ପଡ଼୍ସି। ଆଉ ଏଖେନ୍ ଆମେ ଏଇଟା ତାର ଭଉଁରେ ଯେତେ ବି ଘାସ ଲଟା ଏଇଟା ଅଛି ସାଫ୍ କରିଦେମା। ସାଫ୍ କରି ସାରିଲା ପରେ ସବୁ ସଫା କରିଦେମା। ସଫା କରି କରି ଆମେ ସାର୍ ଦେମା। ଆଉ ସପୋର୍ଟିଂ ବି ଗଛରେ ଲାଗ୍ସି ଆପଲ୍ ବେର୍ ଫାର୍ମିଂରେ। ଆଉ ଆମେ 150ରୁ 200 ଗଛ ଆମର ଲାଗିଛେ ଆମର ବଗିଚାରେ। କାଶ୍ମୀର ରେଡ୍ ଆପଲ୍ ବେର୍, ଗ୍ରୀନ୍ ଆପଲ୍ ବେର୍ ଲାଗିଛେ, ଆମ ଗଛ ବି ଅଛି। ଦେଖନ୍ତୁ, ପୁରା ସଫା କରିଦେମା। ପୁରା ସଫା ହେଇଗଲା। ଏଖେନ୍ ଆମେ ଗଛର ଭଉଁରେ କୁଦାରୀରେ ଆମେ ଭଉଁରେ କୁଡ଼ିଦେମା। ଯେବେ ବି ଆପଣ ଗଛ ଥି ସାର୍ ଦେବେ, ଫୁଟେ ଛାଡ଼ି କରି ଦେବେ ସାର୍। ଗୋଟେ ଫୁଟ୍ ଛାଡ଼ି କରି ଗଛନୁ ଗୋଟେ ଫୁଟ୍ ଛାଡ଼ି କରି ଦେବେ। ଭଉଁରେ ତାର୍ କୁଡ଼ିଦେମା ରାଉଣ୍ଡ କରି। କୁଡ଼ି ସାରିଲା ପରେ ଆମେ ଏଇଟା ସାର୍ ଦେମା। ଆମେ ଡ଼ିଏପି, ୟୁରିଆ ଆଉ ପଟାସ ତିନିଟା ଆମେ 100 ଗ୍ରାମ ଲେଖା ନେଇଛୁଁ ଆଉ ତିନିଟା ମିକ୍ସ କରି କରି ଏଇଟା ଆମେ ଗଛର ଭଉଁରେ ଦେମା। ଦେଖୁନ୍, ସାର୍ ଭଲ ଭାବେ ଦେଇକରି ତାହାକେ ଫେର୍ ଆଉ ଥରେ କୁଡ଼ବାର୍କେ ପଡ଼ବା, ମାଟି ମିଶି ପାରବା ସାର୍ଟା। ଆଉ ତାର୍ ଟାଇମ୍ ବି ଆସିଗଲାନ। ସେପ୍ଟେମ୍ବରରେ ଫୁଲ୍ ତାର୍ ଫ୍ଲାୱରିଂ ଆସି ଆସି, ସେପ୍ଟେମ୍ବର ଅକ୍ଟୋବରରେ ଫଲ୍ ପଲେଇ ଆସି। ଫୁଲ୍ ଦେବାର୍ ଷ୍ଟାର୍ଟିଂ ହେଇଗଲାନ ସେପ୍ଟେମ୍ବର ମାସ। ସାର୍ ଦେଇ ସାରିଲା ପରେ ଭଉଁରେ ଫେର୍ ଆମେ କୁଦାରୀରେ କୁଡ଼ିଦେମା, ମାଟି ମିକ୍ସ ହେଇଯିବା, ସାର୍ ମାଟି ମିଶିଯିବା। ଭଲ ଭାବେ ତାକେ କୁଡ଼ିଦେମା, ମାଟି ଯେନ୍ତା ସାର୍ ମିଶିଯିବା। ଆଉ ଆପଣ ବି ଯଦି ଗଛ ଦରକାର ଅଛି ବେଲେ ଥାଇ ଗ୍ରୀନ୍ ଆପଲ ବେର୍, କାଶ୍ମୀର ରେଡ୍ ଆପଲ ବେର୍, ନିଶ୍ଚୟ ଆମକୁ କମେଣ୍ଟରେ ଜଣାବେ ଗଛ ଦରକାର ଅଛି ବେଲେ। ଆଉ ଆମେ ସାର୍ ଦେଇଦେଲୁ, କମ୍ପ୍ଲିଟ୍ ହେଇଗଲା। ଆଉ ଆମର ଓଡ଼ିଆ ଟେକ୍ ଫାର୍ମିଂ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଆଜିର ଭିଡ଼ିଓଟା ଏତିକି। ନମସ୍କାର।